ରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ଦେବାକୁ ସୋନିଆ, ମମତା ଓ ପାୱାରଙ୍କ ସହ କଥା ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ନାମାଙ୍କନ ଦାଖଲ ପୂର୍ବରୁ ଏହିସବୁ ନେତାଙ୍କ ସହ ବ୍ୟକ୍ତିଗତ ଫୋନ୍ କରି କଥା ହୋଇଥିଲେ ଦ୍ରୌପଦୀ। ସୋନିଆ ଗାନ୍ଧୀ, ଶରଦ ପାୱାର ଏବଂ ମମତା ବାନାର୍ଜୀ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭକାମନା ଜଣାଇଛନ୍ତି। ୱାଇଏସ୍ଆର୍ କଂଗ୍ରେସ, ଏଆଇଡିଏମ୍କେ, ଜେଡିୟୁ ନେତା ନାମାଙ୍କନ ବେଳେ ଉପସ୍ଥିତ ରହିବା ସହ ଖୋଲା ସମର୍ଥନ ଘୋଷଣା କରିଛନ୍ତି। ଆସନ୍ତା ଦିନେ ଦୁଇ ଦିନ ଭିତରେ ବିରୋଧୀ ମେଣ୍ଟର ପ୍ରାର୍ଥୀ ଯଶୱନ୍ତ ସିହ୍ନା ପ୍ରାର୍ଥୀପତ୍ର ଦାଖଲ କରିବେ।
ସୋନିଆ, ମମତା ଏବଂ ଶରଦଙ୍କ ସମର୍ଥନ ଲୋଡିଲେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବା ପରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସହ ଫୋନ୍ କରି କଥା ହୋଇଥିଲେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିର୍ବାଚନରେ ଚିତ୍ର ପ୍ରାୟ ସ୍ପଷ୍ଟ। ବିଜୟ ପାଇଁ ଶାସକ ଦଳ ଏନ୍ଡିଏ ସପକ୍ଷରେ ଆବଶ୍ୟକ ଭୋଟ ରହିଛି। ଆଜି ନାମାଙ୍କନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର ବରିଷ୍ଠ ନେତାଙ୍କ ସହ ୱାଇଏସ୍ଆର୍ କଂଗ୍ରେସ, ବିଜେଡି, ଏଆଇଡିଏମ୍କେ ଏବଂ ଜେଡିୟୁର ନେତା ଉପସ୍ଥିତ ଥିଲେ। ତେଣୁ ଦ୍ରୌପଦୀଙ୍କ ସପକ୍ଷରେ ପଲା ଭାରି ରହିଛି। ତେବେ ପରମ୍ପରା ଅନୁଯାୟୀ ଦ୍ରୌପଦୀ ମୁର୍ମୁ ବିରୋଧୀ କ୍ୟାମ୍ପର ସମର୍ଥନ ମାଗିଛନ୍ତି। ସବୁ ବିରୋଧୀ ଦଳର ନେତାଙ୍କୁ ନିଜ ସପକ୍ଷରେ ଭୋଟ ମାଗିଛନ୍ତି ଦ୍ରୌପଦୀ। ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହୋଇଥିବାରୁ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭକାମନା ଜଣାଇଛନ୍ତି ମମତା ବାନାର୍ଜୀ। ଦ୍ରୌପଦୀଙ୍କ ସପକ୍ଷରେ ଟିଏମ୍ସି ସାଂସଦ ଏବଂ ବିଧାୟକ ଭୋଟ ଦେବା ଲାଗି ଦଳ ସହ କଥା ହେବେ ବୋଲି ମଧ୍ୟ କହିଥିଲେ ମମତା ବାନାର୍ଜୀ। ସୋନିଆ ଗାନ୍ଧୀ ଏବଂ ଶରଦ ପାୱାର ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭକାମନା ଜଣାଇଛନ୍ତି। ଆସନ୍ତା ଦିନେ ଦୁଇ ଦିନ ଭିତରେ ବିରୋଧୀ ମେଣ୍ଟର ପ୍ରାର୍ଥୀ ଯଶୱନ୍ତ ସିହ୍ନା ପ୍ରାର୍ଥୀପତ୍ର ଦାଖଲ କରିବେ। ଯଶୱନ୍ତ ସିହ୍ନାଙ୍କ ପଛରେ କଂଗ୍ରେସ, TMC, NCP, RJD, Samajwadi party, Shiv Sena ଏବଂ ବାମ ଦଳର ସମର୍ଥନ ରହିଛି। କିନ୍ତୁ ଆମ୍ ଆଦମୀ ପାର୍ଟି, ଜେଏମ୍ଏମ୍ ଏବଂ ଟିଆର୍ଏସ୍ ଭଳି ଦଳ ଏଯାଏଁ ନିଜ ପତ୍ତା ଖୋଲି ନାହାନ୍ତି। ଯଶୱନ୍ତ ସିହ୍ନା ମିଳିତ ବିରୋଧୀ ମେଣ୍ଟ ପ୍ରାର୍ଥୀ ହୋଇଥିବାରୁ ରାଜ୍ୟ କଂଗ୍ରେସ ମଧ୍ୟ ତାଙ୍କୁ ସମର୍ଥନ କରିବ ବୋଲି କହିଛି। ଏପଟେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଅପିଲ କରି କହିଛନ୍ତି, କଂଗ୍ରେସ ଦଳୀୟ ବିଚାରଧାରାରୁ ଉପରକୁ ଯାଇ ଜଣେ ଆଦିବାସୀ ଓଡ଼ିଆ ଝିଅଙ୍କୁ ରାଷ୍ଟ୍ରପତି ଭାବରେ ସମର୍ଥନ କରୁ। ମୟୂରଭଞ୍ଜର ଅଖ୍ୟାତ ପଲ୍ଲୀରୁ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଏନ୍ଡିଏ ବାଛିଛି, ଯାହା ଓଡ଼ିଶା ପାଇଁ ଏକ ଅଭୂତପୂର୍ବ ସୁଯୋଗ ବୋଲି ରାଜ୍ୟ ବିଜେପି କହିଛି।
ଏଇଟା ତ ଓଡ଼ିଶାର କଥା ଉଠୁନି ନା, ଏଇଟା ଜାତୀୟ ସ୍ତରର ମାନେ ଡିସିସନ୍। ଏଇଟା କେବଳ ଓଡ଼ିଶା କଥା ନୁହଁ। ଏଇଟା ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ଆମେ ଗର୍ବ କରୁଛୁ ଆମେ ଓଡ଼ିଆ ବୋଲିକିରି। କାହିଁକି ଓଡ଼ିଶା ମାଟି ପାଇଁ ଯାହା ଲଢ଼େଇ କରିବାକୁ ପଡ଼ିବ ଆମେ କରିବୁ, ଓଡ଼ିଆ ଜାତି ପାଇଁ ଯାହା କରିବାକୁ ଲଢ଼େଇ କରିବାକୁ ଆମେ କରିବୁ। କିନ୍ତୁ ଏଠି decision of the BJP party, not Odia. BJP party decision କରିକି ଦେଇଛନ୍ତି ତାଙ୍କୁ ପ୍ରାର୍ଥୀ, ଏନ୍ଡିଏ ବାଲି ଯେଉଁମାନେ ଦେଇଛନ୍ତି। ସେଥିପାଇଁ କଂଗ୍ରେସ ଆମେ ଷ୍ଟାଣ୍ଡରେ ଆମେ କରିବୁ ଏବଂ ବିଜେପିକୁ କଂଗ୍ରେସ ସମର୍ଥନ କରିବୁ ବୋଲେ କେଉଁ ହିସାବରେ ଆମେ ସମର୍ଥନ କରିପାରିବୁ?
ଓଡ଼ିଆ ଜାତିକୁ ଅପମାନିତ କରିଛନ୍ତି, ଓଡ଼ିଆ ଜାତିକୁ ନିନ୍ଦିତ କରିଛନ୍ତି। ଇଏ ଆଜି ସେଇ କଂଗ୍ରେସର ବନ୍ଧୁମାନେ ଯେଉଁ ଆଜି ଗୋଟେ ବ୍ୟାପକ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଗର୍ବ ଅନୁଭବ କଲାବେଳେ ଓଡ଼ିଶାକୁ ଗୋଟେ ସୁଯୋଗ ମିଳିଛି, କିନ୍ତୁ ସେଥିରେ ଏ କଥା କଂଗ୍ରେସ ହଜମ କରିପାରୁନି, ତାଙ୍କ ଦେହକୁ ଯାଉନି।
ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ, ଦ୍ରୌପଦୀ ମୁର୍ମୁ ଏବଂ ଯଶୱନ୍ତ ସିହ୍ନାଙ୍କ ଭିତରେ ଫାଇଟ୍ ହେବ। Bureau report, News 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.